ଗୌଡ଼, ସରପଞ୍ଚ ସଂଘ ଗଞ୍ଜାମ ଜିଲ୍ଲା ସଭାପତି। ଦେଖନ୍ତୁ ଆଜ୍ଞା, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ଆପଣ ଦେଖୁଥିବେ, ଯେଉଁ ପ୍ରକାର ଅନ୍ୟାୟ ତାଙ୍କୁ କରାହେଇଛି। ତାଙ୍କୁ ସିଏ ତାଙ୍କର ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇକରି ବିଡ଼ିଓଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲେ। ସେ ସମୟରେ ବିଡ଼ିଓ କିମ୍ବା ମହାକାଳପଡ଼ା ଆଇଆଇସି ଯେଉଁ ପ୍ରକାର ତାଙ୍କୁ ଅନ୍ୟାୟ ଅନୀତି କରିକି ତାକୁ କୁକୁର ବିଲେଇ ଭଳିଆ ଭୁଇକି ଧରିକି ଗଲେ, ତାର ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମର ଯୋଉ ଗଞ୍ଜାମ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଉଛି। ଦେଖନ୍ତୁ, ପଞ୍ଚାୟତ ସ୍ତରରେ ସରପଞ୍ଚମାନେ ଦୀର୍ଘ 2 ବର୍ଷ ହେଲାଣି ଯେଉଁମାନେ ଅନଲାଇନରେ ଆବେଦନ କରୁଛନ୍ତି ପେନସନ, ସେମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି।
ମୁଁ ଗଗନ କୁମାର ବେହେରା, ସୁନ୍ଦରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ଯୋଉ ବିଗତ ଦିନରେ ଆମର ସବୁ ଭଉଣୀ, ସରପଞ୍ଚ ଭଉଣୀ ଚାମେଲି ଓଝାଙ୍କ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର ହେଲା, ଆଉ ସେ ତାଙ୍କର ମୌଳିକ ପଞ୍ଚାୟତର ଉନ୍ନତି ପାଇଁ, ପଞ୍ଚାୟତବାସୀଙ୍କର କାମ କରିବା ପାଇଁ ଯଦି ବିଡ଼ିଓଙ୍କ ପାଖକୁ ଯାଇଥିଲେ, ଆଉ ତାଙ୍କ ପ୍ରତି ଯୋଉ ବ୍ୟବହାର ହେଲା, ଅନ୍ୟାୟ ଅତ୍ୟାଚାର ହେଲା, ତାଙ୍କୁ କୁକୁର ବିଲେଇ ଭଳିଆ ବୋହି ଟେକି ନେଲେ, ତାଙ୍କୁ ଅତ୍ୟାଚାର କରାଗଲା, ତା ଉଦ୍ଦେଶ୍ୟରେ ତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆମେ ଆମର ରାଜ୍ୟ ସରପଞ୍ଚ ସଂଘର ନିର୍ଦ୍ଦେଶ କ୍ରମେ ଆଜି ଆମେ ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯେ ଆମେ ଡିମାଣ୍ଡ କରୁଛୁ ଯେ ଯୋଉ ଭଉଣୀଙ୍କ ପ୍ରତି ଯୋଉ ବିଭିନ୍ନ ପ୍ରକାର ଦଫା, ଯୋଉ ଅଫେନ୍ସ ଲଗା ହେଇଛି, ସେଟା ତୁରନ୍ତ ପ୍ରତ୍ୟାହାର କରାଯାଉ ଆଉ ତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ। ନଚେତ ଆଗାମୀ ଦିନରେ ଆମେ
ଆପଣଙ୍କୁ କୋଉଠି ନା କୋଉଠି ସମ୍ମାନ ମିଳୁନି, ଏ କଥା ପ୍ରମାଣିତ ହେଇଛି। କାହିଁକିନା ଆପଣ ଦେଖନ୍ତୁ, ପୂର୍ବରେ କୋଭିଡ ସମୟରେ ଆପଣଙ୍କୁ ଜିଲ୍ଲାପାଳର ଆଖ୍ୟା ଦିଆଯାଇଥିଲା, କିନ୍ତୁ ଆପଣ ଏବେ ବର୍ତ୍ତମାନ ଦେଖିବେ ଆପଣଙ୍କୁ ସମ୍ମାନ ମିଳୁନି। ଇଏ କୋଉଠି ଗୋଟେ
ଦୁଃଖର ବିଷୟ ଆଜ୍ଞା। ଆମେ ଯେତେବେଳେ ପୂର୍ବରୁ ବିଗତ ସରକାରରେ ଏମିତି ମାନେ ଆମେ ନିଜେ ବି ଅନୁଭବ କରିଥିଲୁ, ଯୋଉଟା କି ପୂର୍ବ ସରକାର ମଧ୍ୟ ଆମେ ପ୍ରତ୍ୟକ୍ଷିତ ଭାବେ ରହିଥିଲୁ। ଆମେ ଭାବିଥିଲୁ ଯେ ନୂଆ ସରକାର ଆସିଲା ପରେ ଆମେ କିଛି ଗୋଟେ ହବ, ନୂଆ ରାମରାଜ୍ୟ ପ୍ରତିଷ୍ଠା ହବ।
ମୋର ପରିଚୟଟା ଆଜ୍ଞା ହେଉଛି ପ୍ରଶାନ୍ତ କୁମାର ପଣ୍ଡା। ମୁଁ ସରପଞ୍ଚ ଓଡ଼ିଶା ସଂଘ ନିର୍ମାଣ କରିଛି। ସରପଞ୍ଚମାନଙ୍କୁ ନ୍ୟାୟ ଦେବା ପାଇଁ ବୋଲି ସବୁ ସରପଞ୍ଚ ସଂଘ ପାଇଁ ହେଲେ ଆମେ ଆନ୍ଦୋଳନ କରୁଛୁ। ଚାମେଲି ଓଝାକୁ ଯେଉଁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ତାର ଅଧିକାରକୁ ଛିନ୍ନ କରିଛନ୍ତି, ସେଇ ଉଦ୍ଦେଶ୍ୟରେ ଆଜି ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ। ମୁଁ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ସରପଞ୍ଚ ହେଉଛି ଜିଲ୍ଲାପାଳ ପଞ୍ଚାୟତର, ତାଙ୍କ ପରେ ବିଧାୟକ। ଯେଉଁ ସରପଞ୍ଚ ମାନଙ୍କ ଉପରେ ବିଡ଼ିଓ ମାନେ ଅତ୍ୟାଚାର କରୁଛନ୍ତି, ମହିଳା ସରପଞ୍ଚ ମାନଙ୍କୁ ଅତ୍ୟାଚାର କରୁଛନ୍ତି, ତାଙ୍କର ଅଧିକାରକୁ ଛିନ୍ନ କରୁଛନ୍ତି, ଆଉ ନିର୍ବାଚନ ସମୟରେ ତାଙ୍କର ଗୋଡ଼ା ଧରୁଛନ୍ତି। ଚାମେଲି ଓଝାକୁ ଯେଉଁ ବିଡ଼ିଓ, ଯେଉଁ ମହାକାଳପଡ଼ାର ଆଇଆଇସି ଯେଉଁ ଅତ୍ୟାଚାର ଅନୀତି କରିଛନ୍ତି, ସରକାର ତାଙ୍କୁ ଗିରଫ କରନ୍ତୁ। ଗିରଫ କରି ସରପଞ୍ଚ ସଂଘକୁ ନ୍ୟାୟ ଦିଅନ୍ତୁ।